ପାଣ୍ଡିଆନଙ୍କୁ ଓଡିଶାରୁ ବିଦା କରି ବିଜେପିରେ ମିଶିବେ ନବୀନ ପଟ୍ଟନାୟକ। ମୋଦି କହିଲେ, ପାଣ୍ଡିଆନଙ୍କୁ ଓଡିଶାରୁ ତଡ଼ିଲେ ଆମେ ତମକୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବୁ। ମୋଦିଙ୍କ କଥା ଶୁଣି ଭୟରେ ଥରିଲେଣି ଭିକେ ପାଣ୍ଡିଆନ। ନବୀନଙ୍କୁ ମନାଇବାକୁ କରୁଛନ୍ତି ଏମିତି କାମ। ପାଣ୍ଡିଆନ ଯେମିତି କାମ କରିଛନ୍ତି, ଯେଉଁଭଳି ନବୀନଙ୍କୁ ମାରିବା ପାଇଁ ଷଡ଼ଯନ୍ତ୍ର କରିଥିଲେ, ସେ ସବୁ ବିଷୟରେ ଜାଣିବା ପରେ ନବୀନ ଆଉ ତାଙ୍କ ମୁହଁ ଦେଖିବାକୁ ଚାହୁଁନାହାନ୍ତି। ଏପରିକି ଓଡ଼ିଶାରେ ବି ପାଣ୍ଡିଆନଙ୍କ ନାଁ ଯେମିତି କେହି ନ ଧରନ୍ତି କି ତାଙ୍କ ଛାଇ ବି ଓଡ଼ିଶା ମାଟିରେ ନ ପଡ଼ୁ ବୋଲି ଏବେ ନବୀନ ଚାହୁଁଛନ୍ତି। ଆଉ ଏଥିପାଇଁ ନବୀନ ନେଇଛନ୍ତି ବଡ଼ ନିଷ୍ପତ୍ତି। ସେ ସିଧା ସିଧା କହିଛନ୍ତି, ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କରି ବିଜେପିରେ ମିଶିବେ ଆଉ ପାଣ୍ଡିଆନଙ୍କୁ ପୁରା ରାଜନୀତିରୁ ବିଦା କରିବେ। ତେବେ ଏବେ ଏମିତି କାର୍ଯ୍ୟାନୁଷ୍ଠାନ ନେବେ ଯେ ନବୀନ, ପାଣ୍ଡିଆନ ଓଡ଼ିଶା ସହ କେନ୍ଦ୍ରରେ ବି କାହା ସହ ସମ୍ପର୍କ ରଖିପାରିବେନି। ନା ବିଜେଡି ନା ବିଜେପି, କେଉଁଠି ବି ରହିପାରିବେନି ପାଣ୍ଡିଆନ। ହଁ, ଏବେ ଖୁବ୍ ଜୋରସେ ରାଗି ଯାଇଛନ୍ତି ନବୀନ ପଟ୍ଟନାୟକ। ସେପଟେ ନବୀନଙ୍କ ଏଭଳି ନିଷ୍ପତ୍ତି ଦେଖି ଖୁସି ହେଲେଣି ବିଜେପି ସରକାର। କେନ୍ଦ୍ରରୁ ରହି ମୋଦି ନବୀନଙ୍କୁ ଫୋନ୍ ଯୋଗେ ସବୁବେଳେ ଭଲ ମନ୍ଦ ପଚାରୁଛନ୍ତି ଆଉ କହୁଛନ୍ତି, ତମେ ପାଣ୍ଡିଆନଙ୍କୁ ଓଡ଼ିଶାରୁ ବିଦା କଲେ ଆମେ ପୁଣି ଥରେ ତମକୁ ମୁଖ୍ୟମନ୍ତ୍ରୀ କରିବୁ, ତମେ ପୁଣି ଥରେ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହେବ, ଓଡ଼ିଶାର ଭାର ସମ୍ଭାଳିବ, ଓଡ଼ିଶାର ପୁଣି ଥରେ ମଉଡ଼ମଣି ହେବ। ଆଉ ମୋଦିଙ୍କ ମୁହଁରୁ ଏମିତି କଥା ଶୁଣି ଖୁସି ହୋଇଛନ୍ତି ନବୀନ ପଟ୍ଟନାୟକ। ମୋଦି କହିଲେ, ମୋହନ ହେବେ ଉପମୁଖ୍ୟମନ୍ତ୍ରୀ ଆଉ ତମେ ହେବ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହଁ, କୁଆଡ଼େ ଏବେ ନବୀନ ସୁସ୍ଥ ହୋଇ ଓଡ଼ିଶା ଆସିଲେ ବିଜେଡି ଦଳ ଛାଡ଼ି ବିଜେପିରେ ମିଶିବେ ଆଉ ବିଜେପିରେ ମିଶିବା ପରେ ପୁଣି ଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ହେଲେ ତାଙ୍କ ପାଖରେ ଆଉ ରହିବେନି ଭିକେ ପାଣ୍ଡିଆନ ବୋଲି ଏବେ ଖୁବ୍ ଆଲୋଚନା ହେଉଛି। ସେପଟେ ମୋଦି ମଧ୍ୟ ଏଥର ଓଡ଼ିଶା ଆସି ଅନେକ ମନ୍ତ୍ରିମଣ୍ଡଳରେ ସମ୍ପ୍ରସାରଣ କରିବାକୁ ନେଇଛନ୍ତି ନିଷ୍ପତ୍ତି। ସେଥିରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ପୁଣି ଥରେ ଜଣେ ନୂଆ ହେବେ ବୋଲି ଇସାରା ଇସାରାରେ କହିଦେଇଛନ୍ତି। ଆଉ ସେଇଠୁ ଜଣାପଡ଼ିଥିଲା କି ନବୀନ ପୁଣି ଥରେ ହେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ମୋହନ ହେବେ ଉପମୁଖ୍ୟମନ୍ତ୍ରୀ। ସେପଟେ ଏହି ସବୁକୁ ଦେଖି ଡରି ଗଲେଣି ଭିକେ ପାଣ୍ଡିଆନ ଆଉ ସ୍ତ୍ରୀ ସୁଜାତା କାର୍ତ୍ତିକେୟନ। ଆଉ ଭାବିଲେଣି ସବୁଦିନ ପାଇଁ ଓଡ଼ିଶା ଛାଡ଼ି କୁଆଡ଼େ ଯିବେ। ହଁ, ମଝିରେ ଖୁବ୍ ଆଲୋଚନା ହେଉଥିଲା କି ପାଣ୍ଡିଆନ କୁଆଡ଼େ ବିଦେଶ ପଳାଇବେ, ତାଙ୍କୁ ବିଦେଶରୁ ଚାକିରି ପାଇଁ ଆସିଛି ବଡ଼ ଅଫର। ହେଲେ ସେ ସବୁ ମିଛ ଥିଲା। ପାଣ୍ଡିଆନଙ୍କୁ କୌଣସି ବିଦେଶରେ ଚାକିରି ପାଇଁ ଅଫର ଆସିନାହିଁ। କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ ଏସବୁ ପ୍ଲାନ୍ କରୁଥିଲେ ପାଣ୍ଡିଆନ। ଆଉ ସେତେବେଳେ ବି ନବୀନ ତାଙ୍କୁ ସାହାଯ୍ୟ କରୁଥିଲେ। ହେଲେ ଏବେ ଅସଲି ରୂପ ପାଣ୍ଡିଆନଙ୍କର ଦେଖିବା ପରେ ପାଣ୍ଡିଆନଙ୍କୁ ତୁରନ୍ତ ବିଦା କରି ନିଜେ ବିଜେପିରେ ମିଶିବେ ବୋଲି ନିଷ୍ପତ୍ତି ନେଇସାରିଲେଣି ନବୀନ ପଟ୍ଟନାୟକ। ଆଉ ମାତ୍ର କିଛି ଦିନର ଅପେକ୍ଷା, ଏହାପରେ ବିରୋଧୀ ଦଳର ନେତା ତଥା ବିଜେଡି ମୁଖିଆ ନବୀନ ବିଜୁ ଜନତା ଦଳ ସବୁଦିନ ପାଇଁ ଛାଡ଼ି ଭାରତୀୟ ଜନତା ପାର୍ଟିରେ ମିଶିବେ। ତେବେ ଦର୍ଶକ ବନ୍ଧୁ, ଏଇ ସବୁ କଥା ଆମେ କହୁନୁ, କିଛି ଏମିତି ଆଲୋଚନା ଏବେ ସାଧାରଣରେ ବେଶ ଚର୍ଚ୍ଚା ହେଉଛି। ତେବେ ଏକଥା ସତ ହେବ କି ନାହିଁ, ତାହା ତ ସମୟ ଆସିଲେ ଜଣାପଡ଼ିବ। Bureau report, Biraja news.